ଜୟ ଜଗନ୍ନାଥ। ଆଜି ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ମୁଁ ଆଜି ମୋର ଏଇ ପିଲାମାନଙ୍କୁ ନେଇ ଗୋଟେ ମିନି ବ୍ଲଗ୍ଟେ କରିବି। ମୁଁ ବି ଆଗରୁ ମୋର ଏ ପିଲା ଦୁଇଟିଙ୍କୁ ନେଇକି ଗୋଟେ ଷ୍ଟଡ଼ି ବ୍ଲଗ୍ଟେ ଦେଖେଇଥିଲି, କିନ୍ତୁ ମୁଁ ଆଉ କରିବାକୁ ଚାହୁଁନଥିଲି ପିଲାମାନଙ୍କୁ ନେଇକି। କିନ୍ତୁ ଗୋଟେ ସର୍ଟ ଭିଡ଼ିଓରେ ମୋର ଜଣେ କମେଣ୍ଟ ମୋତେ ଜଣେ ଦେଇଛନ୍ତି, ତାଙ୍କ ନାଁ ଅଙ୍କିତ, ଯେ ପିଲାମାନଙ୍କୁ ମୁର୍ଗା ପନିସମେଣ୍ଟ କରିକି ଦେଖ। ଯେଉଁଟା ଆପଣ କହିଲେ ସେଇଟା ଭୁଲ କହିଲେ, କାରଣ ଏମାନେ ହେଲେ ଛୋଟ ପିଲା। ମୁଁ ଏମାନଙ୍କୁ ମାନେ ଟିକେ ଟିକେ ଶାସନ କରେ ଏଇ ବାଡ଼ି ସାହାଯ୍ୟରେ, ନହେଲେ ଉଠା ବସା କରିକି। କିନ୍ତୁ ମୁଁ ତାଙ୍କୁ ବହୁତ ଭଲ ପାଏ। ସେମାନେ ବହୁତ ବି ଭଲ ପଢ଼ନ୍ତି ଆଉ ମୋ କଥା ବି ମାନନ୍ତି। ତେଣୁ ମୁଁ ତାଙ୍କୁ ଗୋଟେ ମାନେ ଡରେଇବା ପାଇଁ ଖାଲି ଉଠା ବସା କରେ ଆଉ ଏଇଥିରେ ଟିକେ ଟିକେ ବାଟ ପିଲା, ତାଙ୍କୁ ଏଭଳି ମୁର୍ଗା ଏସବୁ ଆସନ କରିବାକୁ, ପନିସମେଣ୍ଟ ଦେବାକୁ ମୋତେ ଭଲ ଲାଗେନି, କାରଣ ଇଏ ଛୋଟ ପିଲା। ଆଉ ଯେଉଁ ଅଙ୍କିତ କହିଲେ ଯେ ତାଙ୍କୁ ମୁର୍ଗା କରିବା ପାଇଁ, ଅଙ୍କିତ, ତମେ କେବେ ଛୋଟବେଳେ ମୁର୍ଗା ହେଇଛ? ହେଇଛ କି ନାହିଁ ମୋତେ କମେଣ୍ଟରେ ଜଣେଇବ। କିନ୍ତୁ ମୁଁ କେବେ ବି ମୁର୍ଗା କରେଇବିନି, ଖାଲି ତାଙ୍କୁ ଉଠା ବସା କରେଇବି ଆଉ ଏଇଥିରେ ବାଡ଼େଇବି। ଇଏ ବହୁତ ଛୋଟ ପିଲା। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ପିଲାମାନଙ୍କୁ ପନିସମେଣ୍ଟ ଦେବନି, ତେଣୁ ମୋର ବି ଦେବା ଉଚିତ ନୁହେଁ। ତେଣୁ ଯେତେ ତାଙ୍କୁ ସ୍ନେହ ଆଦର କରିକି ପାଠ ପଢ଼େଇବ, ସେ ସେତେ ଭଲ ପଢ଼ିବେ। ତେଣୁ ମୁର୍ଗା କରିବା ଉଚିତ ନୁହେଁ। ତେଣୁ ଦୟାକରିକି ମୁଁ ତାଙ୍କୁ ମୁର୍ଗା କରେଇ ପାରିବିନି ମୋତେ। ଆଉ ଆମର ଏ ପିଲାମାନେ ବହୁତ ଭଲ ପଢ଼ନ୍ତି ଆଉ ସିଏ ବି ମୋ କଥା ମାନନ୍ତି। ଆଉ ଜଣେ ପଢ଼ୁଛି ପଞ୍ଚମରେ ଆଉ ଇଏ ପଢ଼ୁଛି ଚତୁର୍ଥରେ। ଦୁଇ ଜଣ ଯାକ ବହୁତ ଭଲ ପଢ଼ୁଛନ୍ତି। ଏଇ ପିଲାଟି ଆଜି ନୂଆ ଆସିଛି। ୟା ନାଁ ମୁନୁ, ୟା ନାଁ ଚୁନୁ, ୟା ନାଁ ରୁଦ୍ର। ଆହୁରି ବି ମୋର ପିଲା ଦୁଇଟା ଆସିବେ। ତେଣୁ ଏମାନେ ସବୁ ଭଲ ପଢ଼ୁଛନ୍ତି ଆଉ ମୁଁ ବି ୟାକୁ ଭଲରେ ପଢ଼ଉଛି। ତେଣୁ ୟାକୁ କୌଣସି ପନିସମେଣ୍ଟ ଦେବା ଦରକାର ନାହିଁ। ଏମାନେ ବହୁତ ଭଲ ପିଲା। ତେଣୁ ଦୟାକରିକି ମୁଁ ବି ଅଙ୍କିତ କି କହୁଛି, ତମେ ବି ଯଦି ଟ୍ୟୁସନ୍ କରୁଥାଅ, କୌଣସି ପିଲାଙ୍କୁ ମୁର୍ଗା କରିବ ନାହିଁ। ଏହା ମୋର ଅନୁରୋଧ। ତେଣୁ ମୁଁ ଏମାନଙ୍କୁ କୌଣସି ପନିସମେଣ୍ଟ ଦେବିନି। ଆଉ ଆଜି ଅକ୍ଷୟ ତୃତୀୟାରେ ପୁଣି ଥରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ।